ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଏହି ଦିଗରେ ରଖୁଛନ୍ତି କି ଜୋତା ଚପଲ, ବର୍ବାଦ ହୋଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଘରର ଏହି ସ୍ଥାନ ଏବଂ ଏହି କୋଣରେ ଭୁଲରେ ବି ଚପଲ କିମ୍ବା ଜୋତାକୁ ରଖନ୍ତୁ ନାହିଁ। ଏହା ଆପଣଙ୍କର ବାସ୍ତୁଦୋଷ, ଶନିଦୋଷ ଉତ୍ପନ୍ନ କରିଥାଏ। ଘରର ଦରିଦ୍ରତା, ଅଭାବ, ସମସ୍ୟା, ଅସୁବିଧା ବୃଦ୍ଧି କରାଇଥାଏ। ବାସ୍ତୁ ବିଜ୍ଞାନ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରହିଥିବା ପ୍ରତ୍ୟେକ ବସ୍ତୁର ଆକାର, ପ୍ରକାର ସହିତ ରହୁଥିବା ସ୍ଥାନ, ଦିଗ ବିଶେଷ ରୂପେ ଘର ଉପରେ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ବସ୍ତୁର ଘରେ ରହିବାର ସଠିକ୍ ସ୍ଥାନ, ସଠିକ୍ ଦିଗ ରହିଛି। ଯଦି କୌଣସି ବି ବସ୍ତୁ ଭୁଲ କରି ବି ନିଜର ସଠିକ୍ ସ୍ଥାନ, ସଠିକ୍ ଦିଗରେ ନ ରହିଥାଏ, ସେଠି ନକାରାତ୍ମକ ଶକ୍ତି ବା ଉର୍ଜା ଉତ୍ପନ୍ନ ହୋଇଥାଏ। ପ୍ରତ୍ୟେକ ବସ୍ତୁ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ରହିଥାଏ ଏବଂ ପ୍ରତ୍ୟେକ ବସ୍ତୁ ଏକ ବିଶେଷ ପ୍ରକାରର ଉର୍ଜା ନିଜ ମଧ୍ୟରୁ ବାହାର କରିଥାଏ, ଯାହାକୁ ବିଜ୍ଞାନ ବି ମଧ୍ୟ ମାନିଅଛି। ମୁଖ୍ୟତଃ ପାଞ୍ଚତତ୍ତ୍ୱ ସହିତ ଯୋଡ଼ି ହୋଇ ରହିଥିବା ବସ୍ତୁମାନଙ୍କୁ ଭୁଲ କରି ବି ଭୁଲ ସ୍ଥାନରେ ରଖନ୍ତୁ ନାହିଁ। ଏଥିରୁ ସବୁଠାରୁ ଅଧିକ ଶନିଦୋଷ ଉତ୍ପନ୍ନ ହୋଇଥାଏ। ଯେପରି ଜଳ, ଅଗ୍ନି, ବାୟୁ ସହିତ ଯୋଡ଼ି ହୋଇ ରହିଥିବା ବସ୍ତୁ, ସେହିପରି ଅତ୍ୟନ୍ତ ନୀତି ଆବଶ୍ୟକ ହେଉଥିବା ଜୋତା ଚପଲ ପିନ୍ଧି ଆମେ ଘରଠାରୁ ଆରମ୍ଭ କରି ବାହାରେ ଅନେକ ସ୍ଥାନ ବୁଲିଥାଉ। ଏହି ଚପଲ ବା ଜୋତାକୁ ସଠିକ୍ ସ୍ଥାନରେ ନ ରଖାଯାଏ, ତେବେ ଏହାର ବିପରୀତ ପରିଣାମ ଘରର ବାସ୍ତୁଦୋଷ, ଶନିଦୋଷକୁ ଉତ୍ପନ୍ନ କରିଥାଏ, ଯାହାକି ଆମ ଘର ପ୍ରତି ଏବଂ ଆମ ପ୍ରତି କଦାପି ଶୁଭ ହୋଇନଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବାସ୍ତୁ ବିଜ୍ଞାନ ଅନୁସାରେ ଜୋତା ବା ଚପଲ ରଖିବାର ସଠିକ୍ ସ୍ଥାନ। ବାସ୍ତୁ ବିଜ୍ଞାନ ଅନୁସାରେ ବାହାରକୁ ପ୍ରତ୍ୟେକ ସ୍ଥାନକୁ ପିନ୍ଧି ଯାଉଥିବା ଏହି ଜୋତା ଏବଂ ସେଠାରେ ରହିଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି ଜୋତା ମାଧ୍ୟମରେ ଘର ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ଏହାକୁ ବାସ୍ତୁ ଅନୁସାରେ କୁହାଯାଇଥିବା ସଠିକ୍ ସ୍ଥାନରେ ରହିବା ନିହାତି ଆବଶ୍ୟକ ହୋଇଥାଏ। ପ୍ରଥମ କଥା, ପ୍ରତ୍ୟେକ ଲୋକ ଜୋତାକୁ ଘର ବାହାରେ ରଖୁଥିବା ବେଳେ କେତେକ ଲୋକ ଘର ମଧ୍ୟରେ ଜୋତାକୁ ପିନ୍ଧି ଘର ଭିତରକୁ ପ୍ରବେଶ କରିଥାନ୍ତି, ଯାହାକୁ ସମ୍ପୂର୍ଣ୍ଣ ଅଶୁଭ। ଏପରି କରିବା ଦ୍ୱାରା ଘରୋଇ କଳହ, ଘରୋଇ ଝଗଡ଼ା, ଅଶାନ୍ତି ଉତ୍ପନ୍ନ ହୋଇଥାଏ ଏବଂ ଏପରି ଘର ମଧ୍ୟରେ ଜୋତା ବା ଚପଲ ପିନ୍ଧି ପ୍ରବେଶ କରିବା ଦ୍ୱାରା ଘରର ସ୍ୱଚ୍ଛତା ଏବଂ ପବିତ୍ରତା ନଷ୍ଟ ହୋଇଥାଏ। ଫଳରେ ଅଦୃଶ୍ୟ ଭାବେ ବାସ କରିଥିବା ଦେବାଦେବୀ, ଇଷ୍ଟ ଦେବାଦେବୀଙ୍କର ବାସ ଉଠିବାକୁ ଲାଗିଥାଏ। ତେଣୁ କଦାପି ଘର ମଧ୍ୟରେ ଜୋତା ଚପଲ ପିନ୍ଧି ପ୍ରବେଶ କରନ୍ତୁ ନାହିଁ। ଦ୍ୱିତୀୟ କଥା, ବାସ୍ତୁ ଅନୁସାରେ ପାଦ ବା ଗୋଡ଼ର ପରାଗ୍ରହ ଶନିଗ୍ରହ ହୋଇଥାନ୍ତି ଏବଂ ଶନିଦେବ ଅନୁଶାସନ ପ୍ରିୟ ହୋଇଥାନ୍ତି। ଯେଉଁ ଘର ମଧ୍ୟରେ ଜୋତା ଚପଲକୁ ଅସଜଡ଼ା, ସଠିକ୍ ଭାବରେ ନ ରଖି ଏପଟ ସେପଟ ବା ଗଦା ହୋଇ ରଖାଯାଇଥାଏ, ସେହି ଘର ପ୍ରତି ଶନିଗ୍ରହଙ୍କର ଅଶାନ୍ତି ବଢ଼ିଥାଏ ଏବଂ ଗ୍ରହ ଶନିଙ୍କର ଅଶାନ୍ତ ହେବା ଜୀବନରେ ରହିଥିବା ପ୍ରତ୍ୟେକ ସୁଖ ଶାନ୍ତିକୁ କ୍ଷଣକ ମାତ୍ରେ ଛଡ଼ାଇ ନେଇଥାଏ। ତେଣୁ ପ୍ରତ୍ୟେକ ଘର ମଧ୍ୟରେ ଜୋତା ବା ଚପଲକୁ ସଠିକ୍ ଭାବରେ କ୍ରମାଙ୍କ ଅନୁସାରେ ରଖିବା ଘରର ସଦସ୍ୟମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହା ସହିତ ଅବ୍ୟବସ୍ଥା ରୂପେ ଘର ବାହାରେ ପଡ଼ି ରହିଥିବା ଚପଲ ଗୁଡ଼ିକ ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାନ୍ତି ଏବଂ ଓଲଟା ହୋଇ ପଡ଼ିଥିବା ଚପଲ ବା ଜୋତା ବ୍ୟକ୍ତିଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ତୃତୀୟ କଥା, ଅବ୍ୟବହୃତ ହେଉଥିବା ଚପଲ ବା ଜୋତା, ପୁରୁଣା ଜୋତା ବା ପଡ଼ି ରହିଥିବା ଜୋତା ଚପଲକୁ ଘରୁ ବାହାର କରିଦିଅନ୍ତୁ, ନଚେତ୍ ଅସହାୟମାନଙ୍କୁ ସାହାଯ୍ୟ ଆକାରରେ ଦେଇଦିଅନ୍ତୁ। ଏପରି କରିବା ଦ୍ୱାରା ଶନିଦେବଙ୍କର କୃପା ବନି ରହିଥାଏ। ଚତୁର୍ଥ କଥା, ବାୟୁକୋଣ, ଉତ୍ତର ପଶ୍ଚିମ କୋଣ, ଦକ୍ଷିଣ ପଶ୍ଚିମ କୋଣ ଏବଂ ଏହି ଦୁଇଟି ଦିଗ ଜୋତା ଚପଲ ରଖିବାର ସଠିକ୍ ଦିଗ ହୋଇଥାଏ। ଏହା ସହିତ କଦାପି ଜୋତା ରଖୁଥିବା ସ୍ଥାନ ଆଲମାରି ବା ଷ୍ଟାଣ୍ଡକୁ ଘରର କୌଣସି କାନ୍ଥ ସହିତ ଯୋଡ଼ି କରି ରଖନ୍ତୁ ନାହିଁ। ଏହା ସହିତ ଘରର ଠାକୁର ଘର ସାମ୍ନା, ରୋଷେଇ ଘରର ସାମ୍ନାରେ କଦାପି ଚପଲ ରଖନ୍ତୁ ନାହିଁ କିମ୍ବା ଜୋତା ଚପଲ ରଖିବାର ସ୍ଥାନ କରନ୍ତୁ ନାହିଁ। ପଞ୍ଚମ କଥା, ଧାର୍ମିକ ଉପରେ ବିଶ୍ୱାସ ଭରସା କରୁଥିବା ବ୍ୟକ୍ତିମାନେ କଦାପି ଚମଡ଼ା ଚପଲ ବ୍ୟବହାର କରନ୍ତୁ ନାହିଁ। ଏହା ଗୋଟିଏ ଜୀବର ମୃତ୍ୟୁ ପରେ ତା'ର ଚମଡ଼ାର ନିର୍ମିତ ହୋଇଥିବା ଚପଲ ହୋଇଥାଏ। ଏହି ଚପଲକୁ ଧାର୍ମିକ ବ୍ୟକ୍ତିମାନେ ପାଦରେ ବା ଗୋଡ଼ରେ ଧାରଣ କରିବା ଦ୍ୱାରା ସେମାନେ ଜୀବନରେ କରିଥିବା ଧାର୍ମିକ କାର୍ଯ୍ୟର ପୁଣ୍ୟ ସବୁ ନଷ୍ଟ ହୋଇଯାଇଥାଏ। ତେଣୁ ଧାର୍ମିକ ପୁଣ୍ୟ କାମ କରୁଥିବା ବ୍ୟକ୍ତି ମହିଳାମାନେ ଚମଡ଼ା ଚପଲ ବ୍ୟବହାର କରନ୍ତୁ ନାହିଁ। ଏହାପରେ କଳା ରଙ୍ଗ ଶନିଦେବଙ୍କର ରଙ୍ଗ ହୋଇଥାଏ ଏବଂ ଗୋଡ଼ରେ ଧାରଣ କରୁଥିବା ଜୋତା ଚପଲର କଳା କରାଗ୍ରହ ଶନିଦେବ ହୋଇଥାନ୍ତି। ତେଣୁ କଳା ଜୋତା ଧାରଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କୌଣସି ବି ବିଶେଷ କାର୍ଯ୍ୟ, ଶୁଭ କାର୍ଯ୍ୟରେ ଯିବା ସମୟରେ କଳା ଜୋତା ବା ଚପଲ ପିନ୍ଧିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ସେହି କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିଥାଏ ଏବଂ ଏହିପରି କଳା ଜୋତା ପିନ୍ଧିବା ଦ୍ୱାରା ସ୍ଥଗିତ ରହିଥିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ଷଷ୍ଠ କଥା, ଶୟନ କକ୍ଷରେ ଶୋଉଥିବା ଖଟ ନିକଟରେ କଦାପି ଚପଲ କିମ୍ବା ଜୋତା ରଖନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଶୟନ କକ୍ଷରେ ବା ଶୋଉଥିବା ଖଟ ନିକଟରେ ଜୋତା ଚପଲ ରଖନ୍ତୁ ନାହିଁ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।